ଆଜି ଚଇତିର ଶେଷ ଦିନ। ବୋଉ ଆଉ ମୁଁ ବାହାରିଲୁ ଚଇତି ବୁଲିବାକୁ। ଆମେ ଦିନରୁ ଦିନରୁ ଯିବୁ ଭାବି ଭାବି ଗଲାବେଳକୁ ସନ୍ଧ୍ୟା ହେଇଗଲା। ଯାଉ ଯାଉ ଜଗନ୍ନାଥଙ୍କ ଦର୍ଶନ କଲୁ, ତାପରେ ବୁଲିବା ଆରମ୍ଭ କଲୁ। ପ୍ରଥମେ ଆମେ ଗଲୁ ରୁଚି ଷ୍ଟୋର। ସେଇଠୁ ବହୁତ ସାରା ଜିନିଷ କିଣିଲୁ, ତ ଆମକୁ ଗୋଟେ ମଗ୍ ଫ୍ରି ମିଳିଲା। ତାପରେ ଆମେ କିଣିଲୁ ଗୋଟେ ସିଂହ ପାନିଆ। ଆଉ ପତଞ୍ଜଲି ଦୋକାନ ଦେଖିକି ବୋଉ ସେଇଠିକୁ ପଳେଇଲା। ଆଉ ଆମେ ଏଇଠି ବହୁତ ସାରା ହ୍ୟାଣ୍ଡମେଡ୍ ସୋପ୍ ଦେଖିଲୁ। ବୋଉକୁ ଏ କାଠ ଚପଲଟା ବହୁତ ବଢିଆ ଲାଗିଲା, କିନ୍ତୁ ସାଇଜ୍ ଆଭେଲେବଲ ନଥିଲା, ସେଥିପାଇଁ ଆମେ ଆଣିଲୁନି। ବୋଉ ଆଉ ମୁଁ ଏପଟେ ସେପଟେ ବୁଲି ବୁଲି କିଛି କିଣାକିଣି କରୁ କରୁ ଦେଖା ହେଇଗଲେ ମୋର କ୍ୟୁଟ୍ ସବସ୍କ୍ରାଇବର୍ସ। ସମସ୍ତଙ୍କ ସହ କଥା ହେଇ ମତେ ବହୁତ ଖୁସି ଲାଗିଲା। ଚଇତି ବୁଲି ବୁଲି ଆମେ ଯେତେବେଳେ ଟିକେ ଥକିଗଲୁ, ଆମେ ଗଲୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ। ଏଇ ନୃତ୍ୟ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା? ବହୁତ ବଢିଆ ନା? ଅନ୍ଧାର ହେଇ ଆସିଲା ବେଳକୁ ଗହଳି କେମିତି ବଢୁଛି, ଏଇଠି ଦେଖିକି ତ ଆପଣ ନିହାତି ଜାଣିପାରୁଥିବେ। କିଣାକିଣି ସାରି ଆମେ ଟିକେ ଖିଆପିଆ କରିଦେଲୁ ଆଉ ଘରକୁ ପଳେଇ ଆସିଲୁ।